ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ।
ଆଜି ଆମେ ଆଲୋଚନା କରିବା କେଉଁ ଗଛ କେତେ ପରିମାଣରେ ଅମ୍ଳଜାନ ଦେଇଥାଏ। ଯେମିତି ଜାଣନ୍ତି, ସମଗ୍ର ଦେଶରେ ବର୍ତ୍ତମାନ ଅମ୍ଳଜାନ ଅଭାବ ରହୁଛି। ତେଣୁ ବାଡ଼ି ବଗିଚାରେ ଆପଣ ଏଇ ଗଛ ଲଗାଇବା ନିହାତି ଜରୁରୀ। ପ୍ରଥମ ଗଛ ହେଉଛି ତୁଳସୀ ଗଛ। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛକୁ ମାତା ଲକ୍ଷ୍ମୀ ସହିତ ତୁଳନା ମଧ୍ୟ କରାଯାଇଛି ଏବଂ ତୁଳସୀ ଗଛ ପ୍ରାୟତଃ ଆମ ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଘରେ ଘରେ ମଧ୍ୟ ରହିଥାଏ ଏବଂ ହିନ୍ଦୁ ଧର୍ମ ଅନୁସାରେ ମଧ୍ୟ ତୁଳସୀ ଗଛକୁ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ତୁଳସୀ ଗଛ 24 ଘଣ୍ଟା ଅମ୍ଳଜାନ ଦେଇଥାଏ? ତେଣୁ ଯେଉଁ ଜାଗାରେ ମଧ୍ୟ ଆପଣ ତୁଳସୀ ଗଛ ରହିଛି ବା ଯଦି ଅଛି, ଆପଣ ଯଦି ଅମ୍ଳଜାନ ଆପଣଙ୍କୁ ଅଭାବ ଲାଗି ରହୁଛି ବା ଆପଣଙ୍କର ଅମ୍ଳଜାନ ସର୍ଟ ହେଉଛି, ଆପଣ ସେଇ ପାଖାପାଖି ବସନ୍ତୁ, ଦେଖିବେ ଅମ୍ଳଜାନ ଆପଣଙ୍କୁ ଅଭାବ ମଧ୍ୟ ଲାଗିବ ନାହିଁ। ଏବଂ ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛ ଆମକୁ ମଧ୍ୟ ପବିତ୍ର ଗଛ ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ବାଡ଼ି ବଗିଚାରେ ଯଦି ତୁଳସୀ ଗଛ ଅଛି, ତାକୁ ଓପାଡ଼ନ୍ତୁ ନାହିଁ ବା ନଷ୍ଟ କରନ୍ତୁ ନାହିଁ ଏବଂ ଯଦି ନାହିଁ, ତାହେଲେ ମଧ୍ୟ ଆଜିଠୁ ଲଗାଇବା ଆରମ୍ଭ କରନ୍ତୁ। ନିଶ୍ଚିତ ତୁଳସୀ ଗଛ ଆପଣଙ୍କ ଘରକୁ ମଧ୍ୟ ଶୁଦ୍ଧ ପବିତ୍ର ମଧ୍ୟ କରିବ ଏବଂ ତୁଳସୀ ଗଛର ପବନ ଘର ଭିତରକୁ ଆସିଲେ ମଧ୍ୟ ଘର ଶୁଦ୍ଧ ହୋଇଥାଏ, ପବିତ୍ର ହୋଇଥାଏ ଏବଂ ଘର ସୁଖ ଶାନ୍ତିରେ ମଧ୍ୟ ରହିଥାଏ। ଆଉ ଗୋଟେ ଗଛ ହେଉଛି ଅଶ୍ୱତ୍ଥ ଗଛ। ଯେମିତି ଜାଣନ୍ତି, ପ୍ରାୟତଃ ଗାଁ ଗଣ୍ଡାରେ ଅଶ୍ୱତ୍ଥ ବରଗଛ ମଧ୍ୟ ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବେ ଆଉ ବଡ଼ ବଡ଼ ଗଛ ପ୍ରାୟତଃ ଗାଁ ଗଣ୍ଡାରେ ନାହିଁ, କାରଣ ପବନ ବାତ୍ୟାରେ ମଧ୍ୟ ବଡ଼ ବଡ଼ ଗଛ ସବୁ ଉପାଡ଼ି ଯାଉଛି। କିନ୍ତୁ ଆମେ ଆଉ ଗଛ ଲଗାଉନାହୁଁ, ବହୁତ କମ୍ ଲୋକ ମଧ୍ୟ ବର୍ତ୍ତମାନ ଗଛ ଲଗାଉଛନ୍ତି। ତେଣୁ ଅଶ୍ୱତ୍ଥ ଗଛ ଯଦି ଆପଣଙ୍କ ଗାଁରେ ଅଛି ବା ଆପଣଙ୍କର ବାଡ଼ି ବଗିଚାରେ ଅଛି, ଏ ଗଛ ବି ମଧ୍ୟ ଆପଣଙ୍କୁ 24 ଘଣ୍ଟା ଅମ୍ଳଜାନ ଦେଇଥାଏ। ତେଣୁ ଅଶ୍ୱତ୍ଥ ଗଛକୁ ମଧ୍ୟ ହିନ୍ଦୁ ଧର୍ମ ଅନୁସାରେ ମଧ୍ୟ ବହୁତ ପବିତ୍ର କୁହାଯାଇଛି ଏବଂ ଏ ଅଶ୍ୱତ୍ଥ ଗଛ ମୂଳେ ଜଳ ଦେଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି, ସର୍ବ ଦେବାଦେବୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ନିଶ୍ଚିତ ଅଶ୍ୱତ୍ଥ ଗଛରେ ମଧ୍ୟ ଆପଣ ଜଳ ଦେବା ଆରମ୍ଭ କରନ୍ତୁ ବା ଯଦି ଗଛ ନାହିଁ, ଗଛ ଲଗାନ୍ତୁ ଏବଂ ତା'ର ଯତ୍ନ ମଧ୍ୟ ନିଅନ୍ତୁ। ଏବଂ ଅଶ୍ୱତ୍ଥ ଗଛ ମଧ୍ୟରେ ଯେମିତି ଜାଣନ୍ତି, 33 କୋଟି ଦେବତା ମଧ୍ୟ ବାସ କରନ୍ତି। ତେଣୁ ମାନସିକ ମଧ୍ୟ ଯଦି ଆପଣଙ୍କ ଜୀବନରେ କିଛି ପୂର୍ଣ୍ଣ ହେଉନାହିଁ, ବହୁତ ମେହନତ କରୁଛନ୍ତି, ବହୁତ କିଛି ପ୍ରୟାସ କରୁଛନ୍ତି, କିନ୍ତୁ ଜୀବନର ସଫଳ ପାଉନାହାନ୍ତି, ତେଣୁ ଅଶ୍ୱତ୍ଥ ଗଛ ପୂଜା ମଧ୍ୟ କରନ୍ତୁ। ଇଏ ବି 24 ଘଣ୍ଟା ଅମ୍ଳଜାନ ଦେଇଥାଏ। ଆଉ ଗୋଟେ ଗଛ ମଧ୍ୟ ହେଉଛି ବରଗଛ। ପ୍ରାୟତଃ ଆପଣ ଗାଁ ଗଣ୍ଡାରେ ମଧ୍ୟ ବରଗଛ ଥିବ। ବରଗଛରେ ମଧ୍ୟ ଛୋଟ ଛୋଟ ଛୁଆମାନେ ଦେଖିଥିବେ ଝୁଲନ୍ତି ମଧ୍ୟ। ତେଣୁ ବରଗଛ ମଧ୍ୟ ଆଗ ସମୟରେ ବି ମଧ୍ୟ ବଡ଼ ବଡ଼ ବରଗଛ ମଧ୍ୟ ଗାଁ ଗଣ୍ଡାରେ ମଧ୍ୟ ଦେଖିଥିବେ ଆପଣଙ୍କର ଥିବ। କିନ୍ତୁ ଏବେ ଦେଖିବେ ବରଗଛ ସେମିତି ଆଉ ଦେଖାଯାଉ ନାହିଁ। ତେଣୁ ବରଗଛ ବି ମଧ୍ୟ ଆପଣଙ୍କ 20 ଘଣ୍ଟା ମଧ୍ୟ ଅମ୍ଳଜାନ ଦେଇଥାଏ। ତେଣୁ ବରଗଛ ବି ମଧ୍ୟ ଯଦି ଆପଣ ଗାଁ ଗଣ୍ଡାରେ ଅଛି, ନଷ୍ଟ କରନ୍ତୁ ନାହିଁ। ଇଏ ବି ଆପଣଙ୍କୁ 20 ଘଣ୍ଟା ଅମ୍ଳଜାନ ଯେହେତୁ ଦେଇଥାଏ, ତେଣୁ ଆପଣଙ୍କ ମଧ୍ୟ ଗାଁ ମଧ୍ୟ ଶୁଦ୍ଧ ରହିବା ସହିତ ଆପଣ ଗାଁକୁ ଭରପୁର ମାତ୍ରାରେ ମଧ୍ୟ ଆପଣ ଅମ୍ଳଜାନ ମିଳିବ ବା ଆପଣଙ୍କ ଗାଁରେ ଯଦି କୌଣସି ରୋଗୀ ଥାନ୍ତି, ଅମ୍ଳଜାନ ମଧ୍ୟ ଅଭାବ ରହିବ ନାହିଁ। ତେଣୁ ଆଜି ହିଁ ଆପଣମାନେ ଯଦି ଗାଁରେ ନାହିଁ ବରଗଛ, ତାହେଲେ ବରଗଛ ମଧ୍ୟ ଲଗାନ୍ତୁ। ସାଧାରଣତଃ ମଧ୍ୟ ଆପଣମାନେ ଯେମିତି ଜାଣନ୍ତି, ବରଗଛ ଏକୁଟିଆ ଲଗାଯାଏ ନାହିଁ। ବରଗଛ ଅଶ୍ୱତ୍ଥ ଗଛ ଯୋଡ଼େଇ କରିକି ହିଁ ଲଗାଯାଇଥାଏ। ତେଣୁ ନିଶ୍ଚିତ ଯଦି ବରଗଛ ଆପଣ ଲଗାଇବେ, ଅଶ୍ୱତ୍ଥ ଗଛ ମଧ୍ୟ ବି ଆପଣ ଲଗାଇବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ଗଛ ହେଉଛି ନିମ୍ବ ଗଛ। ନିମ୍ବ ଗଛ ପ୍ରାୟତଃ ଆପଣଙ୍କର ସମସ୍ତଙ୍କର ବାଡ଼ିରେ ହିଁ ରହିଥାଏ। ପ୍ରାୟତଃ ବହୁତ ଲୋକଙ୍କ ଘର ବାଡ଼ିରେ ବି ମଧ୍ୟ ନିମ୍ବ ଗଛ ରହିଛି। ଏବଂ ଭଗବାନ ଯେମିତି ଆପଣମାନେ ଜାଣନ୍ତି, ଆମର ଯେଉଁ ମହାପ୍ରଭୁ ବା ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମଧ୍ୟ ନିମ୍ବ କାଠରେ ହିଁ ତିଆରି ହେଇଥାନ୍ତି। ତେଣୁ ନିମ୍ବ ଗଛ ପବିତ୍ର। ତେଣୁ ଯଦି ଆପଣଙ୍କ ବାଡ଼ି ବଗିଚାରେ ନିମ୍ବ ଗଛ ନାହିଁ, ୟା ଲଗାନ୍ତୁ। ଇଏ ବି ଆପଣଙ୍କୁ ଭରପୁର ମାତ୍ରାରେ ମଧ୍ୟ ଅମ୍ଳଜାନ ଦେବ। ଇଏ 18 ଘଣ୍ଟା ଅମ୍ଳଜାନ ମଧ୍ୟ ନିମ୍ବ ଗଛ ଦେଇଥାଏ। ତେଣୁ ନିଶ୍ଚିତ ଆପଣମାନଙ୍କୁ ଯେଉଁ ଗଛ ଗୁଡ଼ିକ ମଧ୍ୟ କହିଲି, ସେ ଗଛ ଗୁଡ଼ିକୁ ଯେଉଁଟା ଆପଣ ପାରୁଛନ୍ତି ବାଡ଼ି ବଗିଚାରେ ଲଗାନ୍ତୁ ବା ଯଦି ବା ବାଡ଼ି ବଗିଚାରେ ଏଇ ଗଛ ଗୁଡ଼ିକ ଅଛି, ନଷ୍ଟ କରନ୍ତୁ ନାହିଁ। କାରଣ ବର୍ତ୍ତମାନ ଯେଉଁ ସମୟ ଆସିଛି, ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି, ହୁଏତ ଇଏ କେବେ ଭଲ ହେବ, କ'ଣ ହେବ, କେହି ତ କହିପାରିବେ ନାହିଁ। କିନ୍ତୁ ଯଦି ଏବେଠୁ ଆମେ ସଚେତନ ନ ହେବା, ଏବେଠୁ ଗଛ ନ ଲଗେଇବା ବା ଯଦି ପ୍ରତ୍ୟେକ ମଣିଷ ଗୋଟେ ଦୁଇଟା ଗଛ ନ ଲଗେଇବେ, ହୁଏତ ସମୟ ନ ଆସିବ ଏମିତିକି ଯେମିତି ଆମେ ପାଣି ବୋଟଲ କିଣୁଛୁ, ହୁଏତ ଅକ୍ସିଜେନ୍ ମଧ୍ୟ ବୋଟଲ ସେମିତି କିଣିବାକୁ ନ ପଡ଼େ। ତେଣୁ ଏବେଠୁ ଆମେ ସଚେତନ ହେବା।
ବାଡ଼ି ବଗିଚାରେ ଗୋଟେ ଦୁଇଟା ଗଛ ମଧ୍ୟ ଲଗେଇବା। ନିଜେ ଲଗେଇବା ସହିତ ଲୋକମାନଙ୍କୁ ମଧ୍ୟ ଉତ୍ସାହ କରନ୍ତୁ ବା ଆପଣଙ୍କ ରିଲେଟିଭ୍ ମାନଙ୍କୁ କୁହନ୍ତୁ, ଯଦ୍ୱାରା କି ଅମ୍ଳଜାନ ଅଭାବ ରହିବ ନାହିଁ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।